ୟୁକ୍ରେନ୍ ଉପରେ ରୁଷର ହମଲା ପରେ ହମଲା, ଜିଦ୍ରେ ଅଟଳ ରୁଷ। ସୁମିରେ ପଡ଼ିଲା 500 କେଜି ଓଜନର ବୋମା, ଦୁଇ ଶିଶୁଙ୍କ ସମେତ 18 ମୃତ। ଗତକାଲି ଚେର୍ନିହିଭ୍ରେ ବି ପଡ଼ିଥିଲା 5 କ୍ୱିଣ୍ଟାଲର ବୋମା। ମାତ୍ର ବୋମା ନ ଫୁଟିବାରୁ ଲୋକେ ପାଇଯାଇଥିଲେ ରକ୍ଷା। ସେପଟେ ସୁମିରେ ଫସିଥିବା 694 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କୁ ବସ୍ରେ ପୋଲତାଭାକୁ ନିଆଯାଇଛି। ଖାର୍କିଭ୍ରେ ନିହତ ହୋଇଛନ୍ତି ରୁଷର ମେଜର ଜେନେରାଲ ଭିଟାଲି ଗେରାସିମିଭ। କିଭ୍ରେ ଏକ ବସ୍ ଉପରେ ଆକ୍ରମଣ କରିଛନ୍ତି ରୁଷ ସୈନ୍ୟ। ଇରପିନ୍ ଛାଡ଼ି ଲୋକମାନେ ଚାଲିଯାଉଥିବା ଦେଖିବାକୁ ମିଳିଛି। ସୁମିର ମେୟର ଆଲେକ୍ଜାଣ୍ଡାର ଲିସେଙ୍କୋ କରିଛନ୍ତି ଭିନ୍ନ ଘୋଷଣା। ସୁମିରେ କୌଣସି ଜଣକୁ ବି ରୁଷ ଯିବାକୁ ଅନୁମତି ଦିଆଯିବ ନାହିଁ। ଯଦି କେହି ରୁଷ ଯିବାକୁ ଚାହାନ୍ତି, ତେବେ ତାଙ୍କୁ ଗୁଳି କରି ଦିଆଯିବ। ଯୁଦ୍ଧ ପ୍ରସଙ୍ଗରେ ରୁଷ ୟୁକ୍ରେନ୍ ତୃତୀୟ ରାଉଣ୍ଡ କଥାବାର୍ତ୍ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବେଲାରୁଷରେ ଅନୁଷ୍ଠିତ ଏହି କଥାବାର୍ତ୍ତା ସଫଳ ହୋଇଛି ବୋଲି ୟୁକ୍ରେନ୍ ଦାବି କରୁଥିବା ବେଳେ ବିଫଳ ହୋଇଛି ବୋଲି ରୁଷ ଦର୍ଶାଇଛି। ଶାନ୍ତି ପ୍ରତିଷ୍ଠା ପାଇଁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଓ ନେଦରଲ୍ୟାଣ୍ଡସର ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ଙ୍କ ସହିତ ଆଲୋଚନା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଶ୍ୱ ନେତା ଏକାଠି ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ୟୁକ୍ରେନକୁ ଫାଇଟର ଜେଟ୍ ଦେବା ସକାଶେ ନାଟୋ ରାଷ୍ଟ୍ରଙ୍କୁ ଆମେରିକା ଦେଇଛି ଗ୍ରୀନ୍ ସିଗ୍ନାଲ। ତେବେ ଏହି ନିଷ୍ପତ୍ତିକୁ ବର୍ତ୍ତମାନ କୌଣସି ସଦସ୍ୟ ରାଷ୍ଟ୍ର ଗ୍ରହଣ କରିନାହାନ୍ତି। ୟୁକ୍ରେନ୍ ନିକଟରେ 67 ଫାଇଟର ଜେଟ୍ ଓ 34ଟି ଆଟାକ୍ ହେଲିକପ୍ଟର ଥିବାବେଳେ ରୁଷ ନିକଟରେ 1500 ଫାଇଟର ଜେଟ୍ ଓ 538ଟି କମ୍ବାଟ୍ ହେଲିକପ୍ଟର ରହିଛି।
कि यूक्रेन, जिसने 70 साल हिंदुस्तान का कभी भी साथ नहीं दिया, आज यूक्रेन भी बेंड कर रहा है बैकवर्ड्स। तीन बार यूक्रेन के प्रेसिडेंट ने बातचीत की है मोदी से, प्रधानमंत्री मोदी से, कि किसी प्रकार से युद्ध को रुकवाया जाए, क्योंकि रशिया की बात सुनेगा। हिंदुस्तान के अलावा इसराइल के प्राइम मिनिस्टर हैं, उनकी भी बातचीत दोनों सुनते हैं सारे देश। उन्होंने भी बातचीत की है पुतिन से और वो कहते हैं सक्सेस हो या नहीं, वो मीडिएशन की कोशिश कर रहे हैं। मोदी ने साफ तौर पर ये तो नहीं कहा मैं मीडिएशन की कोशिश कर रहा हूँ, लेकिन असल में इनडायरेक्टली वो मीडिएशन की कोशिश कर रहे हैं कि किसी ना किसी तरीके से ये बहुत बड़ा खतरा दुनिया के सामने उभर रहा है, इसको ख़त्म किया जाए।
ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ୟୁରୋପରେ ବଢୁଛି ଶରଣାର୍ଥୀ ସମସ୍ୟା। ଏବେ ସୁଦ୍ଧା 17 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ିଥିବା ଜାତିସଂଘ ଦର୍ଶାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ପୋଲାଣ୍ଡରେ, 1,80,000 ହଙ୍ଗେରୀରେ ଓ 1,28,000 ଲୋକ ସ୍ଲୋଭାକିଆରେ ଶରଣାର୍ଥୀ ପାଲଟିଛନ୍ତି। ନେଦରଲ୍ୟାଣ୍ଡସରେ ୟୁକ୍ରେନ୍ ସପକ୍ଷରେ ଆୟୋଜିତ ହୋଇଛି ବିକ୍ଷୋଭ। କିଭ୍ରେ ଜାରି ରହିଛି ଆତଙ୍କ। ଜରୁରୀ ସାମଗ୍ରୀ ଲାଗି ବିଭିନ୍ନ ସ୍ଥାନରେ ଲାଗିଛି ଲମ୍ବା ଲାଇନ୍। Bureau report, Nandighosh TV.